ଗ୍ରାହକ ସାଜି ବ୍ୟାଙ୍କକୁ ଯାଉଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ଲୋକଙ୍କ ଉପରେ ନଜର ରଖି ତାଙ୍କୁ ଫଲୋ କରୁଥିଲେ ଏବଂ ସୁଯୋଗ ପାଇବା ମାତ୍ରେ ଟଙ୍କା ଲୁଟି ନେଇ ଫେରାର ହୋଇଯାଉଥିଲେ। ଏଭଳି ଏକ ଗ୍ୟାଙ୍ଗକୁ ଧରିଛି ଖଲ୍ଲିକୋଟ ପୁଲିସ। ଗିରଫ 3 ଜଣ ଅଭିଯୁକ୍ତ ହେଲେ ଆସ୍କା ଥାନା ଅନ୍ତର୍ଗତ କରତୋଳି ଗ୍ରାମର ଦାସ ଶିବ, କୋଟିନାଡ଼ା ଥାନା ଅନ୍ତର୍ଗତ ସାହାପୁର ଗ୍ରାମର ଏ ସନ୍ତୋଷ, ଶେରଗଡ଼ ଥାନା କଇଁଠିପଲ୍ଲୀ ଗ୍ରାମର ସୁରେଶ ଦାସ। ଏ ସମ୍ପର୍କରେ ଆଜି ଖଲ୍ଲିକୋଟ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଦେଇଥିବା ସୂଚନା ଅନୁଯାୟୀ, ଗତ 3 ତାରିଖରେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅଞ୍ଚଳର ରଞ୍ଜନ କୁମାର ସ୍ୱାଇଁ ନାଚୁଣୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲେ। ସେଠାରେ 1 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ବେଳେ କୌଣସି କାରଣରୁ ଆଉ ଡିପୋଜିଟ୍ ହୋଇପାରିନଥିଲା। ତେଣୁ ଅବଶିଷ୍ଟ 1 ଲକ୍ଷ ଟଙ୍କା ନିଜର ଟାଟା ଏସି ଗାଡ଼ିରେ ଡିକିରେ ରଖି ଭେଜିପୁଟ ଆସିଥିଲେ। ଭେଜିପୁଟ ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ଗାଡ଼ି ରଖି ଚା ପିଉଥିବା ବେଳେ ଏକ ବାଇକ୍ରେ ଦୁର୍ବୃତ୍ତମାନେ ଆସି ଗାଡ଼ିର ବାମପଟ ଗେଟ୍ ଖୋଲି ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଇ ଚାଲିଯାଇଥିଲେ। ଏ ସମ୍ପର୍କରେ ରଞ୍ଜନ ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ରଞ୍ଜନଙ୍କ ଅଭିଯୋଗକୁ ଭିତ୍ତି କରି ଖଲ୍ଲିକୋଟ ଥାନା କେସ୍ ନମ୍ବର 1015/2025 ଅନୁଯାୟୀ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ପୋଲିସ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲୁଟେରାମାନଙ୍କୁ ଧରିବା ପାଇଁ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଓ 2 ଜଣ କନେଷ୍ଟବଳଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଆଜି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲେ।
କୁମାର ସ୍ୱାଇଁ।
ହଁ, କେବେ କ'ଣ ଆପଣଙ୍କର ସବୁ ଚୋରି ହେଇଥିଲା? ବର୍ତ୍ତମାନ ଆପଣ କେଉଁଠି ଅଭିଯୋଗ କରୁଥିଲେ? ବର୍ତ୍ତମାନ କେତେ ପଇସା ଚୋରି ହେଇଥିଲା ଆଉ କେମିତି ଫେରି ପାଇଲେ?
ମୋର ଟାଟା ଏସିରେ ମୋର ଲକ୍ଷେ ଟଙ୍କା ଥିଲା। ଭେଜିପୁଟ ଯେଉଁ ଫାଣ୍ଡି ସାମ୍ନାରେ ଥିବା ବ୍ୟାଙ୍କ ପାଖରେ ଚା ଦୋକାନରେ ଚା ପିଇବା ସମୟରେ ମୋର ଗାଡ଼ିର ଡିକି ଭାଙ୍ଗି ସେମାନେ ଲକ୍ଷେ ଟଙ୍କା ନେଇଯାଇଥିଲେ। ମୁଁ ସଙ୍ଗେ ସଙ୍ଗେ ଯାଇ ଆମର ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲି। ତାପରେ ସାର୍ ମଧ୍ୟ IS sir ଯାଇ ପହଞ୍ଚିଥିଲେ। ସେ ମୋତେ କହିଥିଲେ ଯେ ହଁ, ନିଶ୍ଚୟ ଆମେ ଧରିକି ପଇସାକୁ ଆପଣଙ୍କୁ ଫେରାଇବା ପାଇଁ ଚେଷ୍ଟା ନିଶ୍ଚୟ ହେଇଯିବ। ଆଉ 3 ତାରିଖ ଗଲା, 3 ଡିସେମ୍ବର 3 ତାରିଖ ଦିନ ଏସବୁ କେସ୍ ହେଇଥିଲା। ଆଜି 28 ତାରିଖ ଦିନ ସାର୍ ମାନେ ସହଜ ମାନେ ସମ୍ପୂର୍ଣ୍ଣ ଭାବରେ ଲାଗି ସେମାନଙ୍କୁ ଚୋରି କରିଥିବା ଲୋକମାନଙ୍କୁ ଧରି ମୋ ପଇସା ମୋତେ ଏଠି ଫେରାଇବାରେ ମୋତେ ଫେରାଇ ଦେଇଛନ୍ତି। ତେଣୁ ସେ
ବର୍ତ୍ତମାନ ଆପଣ ଆପଣଙ୍କ ପଇସା ଫେରି ପାଇଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ଖୁସି, ବହୁତ ଖୁସି ଆଜ୍ଞା। ଆଉ ହଜିଲା ନୁହଁ, ଖୁସି ନିଶ୍ଚୟ।
ଡିକି ଚାବି ପଡ଼ୁଥିଲା ନା?
ଆଜ୍ଞା, ଡିକି ଚାବି ଥିଲା, ଭାଙ୍ଗି ନେଇଯାଇଥିଲେ।
ଆପଣଙ୍କ ଆଶା ଥିଲା ପଇସା ଫେରି ପାଇବା ପାଇଁ?
ଆଜ୍ଞା, ପଇସା ତ ସମସ୍ତେ କହନ୍ତି ଆଉ ଗଲା ପରେ ଆଉ ଆସେନି, କିନ୍ତୁ ଆଜି ଆଜ୍ଞା ସେଇଟା ଓଲଟା, ମୋ ବି ଉପରେ ଏଇଟା ଓଲଟା ହେଇଛି। କାହିଁକି ନା ପୋଲିସ ମାନେ, ଆମର ଯେଉଁ ଅଫିସର ମାନେ ଅଛନ୍ତି, ଆଉ ବିଶେଷ କରି ଖଲ୍ଲିକୋଟ ଥାନା ଯେଉଁ ଅଫିସର ମାନେ ଅଛନ୍ତି, ଆମର IS sir, ସମସ୍ତଙ୍କର ପରିଶ୍ରମ ଯୋଗୁଁ ମୁଁ ଆଜି ମୋ ପଇସାଟା ଫେରିବା ପରେ ମୁଁ ସମ୍ପୂର୍ଣ୍ଣ ଭାବେ ଫେରି ପାଇଛି ମୋ ପଇସାଟାକି ଆଜି।
ସେମାନଙ୍କଠାରୁ ନଗଦ 3 ଲକ୍ଷ ଟଙ୍କା ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ଏକ ହୋଣ୍ଡା ୟୁନିକର୍ନ ବାଇକ୍ ଜବତ କରିଥିଲା ପୋଲିସ। ତେବେ ଜବତ ହୋଇଥିବା ବାଇକ୍ଟି ଗତ ଏପ୍ରିଲ 2023ରେ ଛତ୍ରପୁର ଥାନା ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍ ଓ ସେଥିରେ ଲାଗିଥିବା ନମ୍ବର ପ୍ଲେଟ୍ଟି ଅନ୍ୟ ଏକ ଚୋରା ବାଇକ୍ର ବୋଲି ଆଇଆଇସି ରମେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଏହି ଘଟଣା ବ୍ୟତୀତ ଉକ୍ତ ଲୁଟେରା ଗ୍ୟାଙ୍ଗ କଟକ ଜିଲ୍ଲା କଳାପଥରସ୍ଥିତ କାନାଡ଼ା ବ୍ୟାଙ୍କ ନିକଟରୁ 3 ଲକ୍ଷ ଟଙ୍କା ଲୁଟ୍ କରିଥିବା ବେଳେ ଗତ ମାର୍ଚ୍ଚ ମାସରେ କୋମଣ୍ଡ ଗ୍ରାମରୁ ଏକ ସୁନା ଚେନ୍ ଏବଂ ଅଗଷ୍ଟ ମାସରେ ରମ୍ଭା ବାଇପାସ୍ରୁ ଏକ ସୁନା ଚେନ୍ ଲୁଟ୍ କରିଥିବା ସୂଚନା ଦେଇଛନ୍ତି ଛତ୍ରପୁର ଏସ୍ଡିପିଓ। ଏହି ଲୁଟେରା ଗ୍ୟାଙ୍ଗରେ 4 ଜଣ ଥିବାବେଳେ 3 ଜଣ ଗିରଫ ହୋଇଛନ୍ତି ଏବଂ ଆଉ ଜଣେ ଫେରାର ଥିବା ପୋଲିସ ସୂଚନା ଦେଇଛି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।